ପାଳନ ହେଉଛି, 9 ଦିନର ପ୍ରୋଗ୍ରାମ ଚାଲିଛି। ଆଜି ହେଉଛି ତୃତୀୟ ଦିନ। ଆଜି ଗୋଟେ ଏକ୍ଜିବିସନ୍ର ପ୍ରୋଗ୍ରାମ କରାହେଇଛି। ଆଉ ଏକ୍ଜିବିସନ୍ ଇନାଗୁରେସନ୍ ପାଇଁ ଆମେ ପ୍ରମିଳା ମାଝୀ ମ୍ୟାଡ଼ାମ୍ DIPRକୁ ଡାକିଛୁ ଇନାଗୁରେସନ୍ ପାଇଁ। ଆଉ ବିଭିନ୍ନ ପ୍ରକାରର ଷ୍ଟଲ୍ ମାନେ ଏଠି ଲଗା ହେଇଛି। ଆପଣ ଏଠି ଏକ୍ଜିବିସନ୍ କମ୍ ସେଲ୍ ଅଛି। ଆପଣ ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ଲାଗିବ, ଆପଣ କିଣିକି ନେଇପାରିବେ। ଆଉ ସନ୍ଧ୍ୟାବେଳେ 7ଟାରୁ 10ଟା ପର୍ଯ୍ୟନ୍ତ ଗରବାର, ଦାଣ୍ଡିଆର ପ୍ରୋଗ୍ରାମ ବି ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଚାଲିଛି।
ଉଦ୍ଦେଶ୍ୟ କ'ଣ ଥିଲା ଆଜ୍ଞା?
ଉଦ୍ଦେଶ୍ୟ ନବରାତ୍ରି ମାତାକୁ ଖୁସି କରିବା ପାଇଁ। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମେ ଆମର ଝିଅମାନେ ଆମ ସମାଜର ଅନ୍ୟ ସମାଜର ସହିତ ମିଶିକିରି ଗୋଟେ ଆୟୋଜନ କରୁଛନ୍ତି। ପ୍ରତିବର୍ଷ ଭଳିଆ ଏ ବର୍ଷ କରୁଛନ୍ତି। ବହୁତ ଆନନ୍ଦିତ ଅଛି। ଏଠି ସବୁ ପ୍ରକାର ଅଛି, ଖାଇବା ପିଇବା ଆଇଟମ୍ ନେଇକିରି ଲୁଗା ପଟା, ପେନସିଲ୍, ହ୍ୟାଣ୍ଡମେଡ଼୍ ଜିନିଷ ଯେଉଁଟା ସ୍ୱଦେଶୀ କୁହନ୍ତି, ସବୁ ପ୍ରକାର ଜିନିଷ ଅଛି। ଆପଣମାନେ ଦେଖିଲେ ଷ୍ଟଲ୍ଟା ଦେଖିଲେ ବି ଜାଣିପାରିବେ ଆପଣମାନେ।
ମହେଶ୍ୱରି ସମାଜ ପକ୍ଷରୁ ଯେଉଁ ଅଭିନବ କାର୍ଯ୍ୟକ୍ରମ କରାଯାଇଛି, ବହୁତ ସୁନ୍ଦର। ଆପଣମାନେ ଦେଖୁଥିବେ, ନବରାତ୍ରି ହେଉଛି ଶକ୍ତିର ପର୍ବ। ଆଉ ଏଇ ଶକ୍ତିର ପର୍ବରେ ମହେଶ୍ୱରି ସମାଜର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ସେମାନଙ୍କର ୱାଇଫ୍, ସେମାନଙ୍କର ଝିଅ, ସେମାନଙ୍କର ଯେତେ ବି ରିଲେଟିଭ୍ସ ମହିଳା ଅଛନ୍ତି, ସେମାନଙ୍କୁ ସେମାନେ ସଶକ୍ତ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଆପଣଙ୍କର ଏଇ ଏକ୍ଜିବିସନ୍ ମାଧ୍ୟମରେ, ଯେଉଁଟାକି ବହୁତ ଖୁସିର କଥା। ସେଥିପାଇଁ ଆଜି ଯଦି ଦେଖିବେ, ସେମାନେ ସମାଜରେ ବହୁତ ପ୍ରତିଷ୍ଠିତ ହୋଇପାରିଛନ୍ତି, ବହୁତ ସକ୍ସେସ୍ ହୋଇପାରିଛନ୍ତି। ନବରାତ୍ରି ଉତ୍ସବରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
आज हम लोग एग्जीबिशन लगाए हैं, उत्सव मेला, जहाँ पर हमने लोकल स्मॉल बिजनेसेस को बुलाया है। वो अपने सामान, प्रोडक्ट्स अगर यहाँ पर सेल करेंगे, अपना सामान दिखाएंगे।
क्या क्या सामान है?
यहाँ हैम्पर्स है, साड़ी है, फेस्टिव है, ज्वेलरीज है, फैशन फूड कार्ट्स वगैरह है, सब है।
ये उद्देश्य क्या है?
उद्देश्य ये है कि स्मॉल बिजनेसेस को आगे बढ़ाना है। जो वुमेन एम्पावरमेंट है, सारी वुमेन यहाँ काम कर रही है, सारे वुमेन लोगों ने यहाँ पर स्टॉल्स लगाए हैं। इस शोज नारी शक्ति, नवरात्रि में हम नारी शक्ति दर्शा रहे हैं यहाँ।
और जो 7-8 दिन का जो कार्यक्रम है आपका, क्या है?
ना, 9 दिन का गरबा का कार्यक्रम है। हम डेली नए ड्रेस कोड्स करते हैं। माता रानी को प्रसन्न करने के लिए यहाँ गरबा कर रहे हैं।